କାଞ୍ଚି ରେ କାଞ୍ଚି ରେ प्रीत मेरी सांची, रुक जा ना जा दिल तोड़ के। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ନୂଆ ଲାଦୁର ବାଦୁର ବ୍ଲଗକୁ। ଆଜିର ବ୍ଲଗରେ ଆମେ ଗୋଟେ ଖତରା ଷ୍ଟାଇଲରେ ଅଣ୍ଡା ବିରିୟାନୀ ତିଆରି କରିବା ପାଇଁ ଯାଉଛୁ, ସିଏ ପୁଣି ଆମର ବାରି ପଟରେ। ପୁରା ଅଲଗା ପ୍ରକାରର ମଜା ଆସିବ। ସେଥିର ଲାଗି ଆପଣ ଏବେ ଏଇ ଭିଡ଼ିଓଟାକୁ ଗେଲିର କଥା ମାନିକି
ଲାଇକ୍ କରିଦିଅନ୍ତୁ।
ତାପରେ ଭିଡ଼ିଓଟାକୁ ଏଇଠି ଲାଦୁର ବାଦୁର ଏଣ୍ଟ୍ରୋ ଦେଖିକି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ତ ବର୍ତ୍ତମାନ ଟାଇମ୍ ହେଇଛି 9:43 ଆଉ ମୁଁ ବର୍ତ୍ତମାନ ବାହାରିକି ପୁରା ରେଡି ହେଇଯାଇଛି। ରେଡି ଆଉ କ'ଣ ହେବି, ଆପଣ ତ ଜାଣିଛନ୍ତି, ସେଇ ହାଫ୍ ପ୍ୟାଣ୍ଟ ପିନ୍ଧା କୁଚା ହିରୋ। ଆଉ ମୁଁ ଯିବି ଏବେ ମାର୍କେଟ। ମାର୍କେଟ ଯାଇକି ସବୁ ଜିନିଷ ପତ୍ର ନେଇକି ଆସିବି, ଯେଉଁ ବିରିୟାନୀ ପାଇଁ ଯାହା ଯାହା ଦରକାର ହେବ। ଗେଲି ମୋତେ ହ୍ୱାଟ୍ସଆପ୍ରେ ସବୁ ଲେଖିକି ପଠେଇ ଦେଇଛନ୍ତି। ଆଉ ଖତରା କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗେଲି ବି ଆଜି ମୋ ସାଙ୍ଗରେ ଯାଉଛନ୍ତି। ତା ପଛରେ କାରଣ କ'ଣ ଜାଣିଛନ୍ତି? ଗେଲି କହିଲେ, ତୁମେ ଯାଉଛ, ସେ ରାସ୍ତାରେ କୋଉଠି ଝିଅ ମିଅକୁ ଅନଉଥିବ ତୁମେ, ତ ଗୋଟେ କାମ କର, ମୁଁ ବି ସାଙ୍ଗରେ ଯିବି। ମୁଁ କହିଲି, ଚାଲ, ମୁଁ ତ ସତୀ ସାବିତ୍ରୀ ସ୍ୱାମୀ ନା ଗୋଟେ, ତ ସେଥିପାଇଁ ମୁଁ କହିଲି ଚାଲ, ମୋର କାହାକୁ ଡର ଭୟ ନାହିଁ। ତ ସେଥିପାଇଁ ଗେଲି ମୋ ସାଙ୍ଗରେ ଯିବେ। ଯିବା ଆସିବା ଖାଲି 10-15 ମିନିଟ୍ର କଥା, ମାର୍କେଟିଂ କରିକି ନେଇକି ଆସିବା। ଚାଲ, ଆପଣ ବି ଚାଲନ୍ତୁ, କୋଉଠି କୋଉଠି କ'ଣ ମାର୍କେଟିଂ ହେଉଛି ଦେଖିବେ ମିଶିକୁରି। ଚାଲ। ବାପରେ, ବାହାରେ ଖରା ପୁରା ଅଲଗା ପ୍ରକାର। କେତେ ଦିନ ହେଲା ବର୍ଷା ହଉଥିଲା ଜବରଦସ୍ତ ଟାଇପ୍ର, ଆଜି ଫାଇନାଲି ଖରା ପୁରା ଜବରଦସ୍ତ ଟାଇପ୍ର ଦେଇଛି। ଦେଖନ୍ତୁ, ରାସ୍ତା ଏବେ ବି ଶୁଖି ନାହିଁ, ଖତରା ହେଇକି ଅଛି। ସେଇଠି ଆଗରେ ଟିକେ ଖତରା ଅଛି। ଗେଲି କେମିତି କ'ଣ ସେଇଠି ବାହାରିକି ଯିବ? ଏଇଠି ପୁରା ଦେଖିକି ଯିବ, ଟିକେ ମିସବାଲାନ୍ସ ମାନେ କାଦୁଅରେ କାଲୁ ଆଲୁ। ଆମର ଦେଖ ସ୍କୁଲ ପିଲାମାନେ ସବୁ। ଏଇ ପରିଗଲା, ତା କାନ୍ଧରେ ବସି ପଳେଇଲନି କା। ଏବେ ତ ଯାହା ହଉ ଟିକେ ଶୁଖିଗଲାଣି। ବିଶ୍ୱାସ କରନ୍ତୁ, ବର୍ଷା କଣ୍ଟିନ୍ୟୁ ହଉଥିଲା 2 ଦିନ ହେଲା, ଯୋଉ ପ୍ରକାର କାଦୁଅ ହେଇଥିଲା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଏଇପଟୁ ପାଣି ବୁଡ଼ିକି ଏଇପଟେ ଯାଉଥିଲା। ବାସ୍ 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 ବାସ୍, ବାହାରିଗଲେ ଫାଇନାଲି। ଯାଅ।
ଏପଟ ସାଇଡ୍ରେ ସାପ ବାହାରିଥାନ୍ତେ ତାହେଲେ।
ନାଇଁ, ସାପ ବାହାରିଲେ ଯେତେବେଳେ ଦୌଡ଼ିଥାନ୍ତେ ପଡ଼ି ଉଠିକି। ଓକେ, ମୋ ଗାଡ଼ିଟା ଅଛି ସେଇ ଜାଗାରେ ହେଲା। ଏତେ ଦିନ ପରେ ଆଜି ଆମ ଗାଡ଼ିଟା ଅନବକ୍ସିଂ ହେଲା। ଆସ, ବସ। ହେଇଛି ତ, ଯିବା। ଓକେ, ଚାଲ। ଚାଲିଲେ ବର୍ତ୍ତମାନ ସିଧା ଆମେ ଆମ ଝାମ୍ପୁରା ମାର୍କେଟ ଆଡ଼କୁ। ରାସ୍ତାଟା ଏଇ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ। ଯାହା ହଉ ଆଜି ବର୍ଷା ହଉନାହିଁ ବୋଲି ଆମେ ଆରାମସେ ଚାଲି ଯାଉଛୁ, ନହେଲେ ଏଇ ରାସ୍ତା ବି ଖତରା ହେଇଯାଏ ବର୍ଷା ହେଲେ। ଇଏ ହେଉଛି ଆମ ଟ୍ୟୁବୱେଲ୍, ଯେଉଁଟାକି ଆଗରୁ ଆପଣ ଦେଖିଥିବେ। ଆଉ ଏଇ ଜାଗାଟା ଟିକେ ଖତରନାକ, ଦେଖନ୍ତୁ, ଏଠି ପୁରା ପାଣି ବାହାରିକି ଯାଉଛି। ଭାଇ, ହସ କଥା ହେଉଛି କ'ଣ ଜାଣିଛନ୍ତି ନା? ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ହେଲା, ଆଉ ଗେଲି ବି ସେମିତି ଘରେ ଗୋଟେ ଶାଢ଼ୀ ପିନ୍ଧିଥିଲେ, ସେମିତି ପଳେଇ ଆସିଛନ୍ତି। ଲୋକ ଗ୍ୟାରେଣ୍ଟି ଅନେଇବେ ପ୍ରବଳ ଅଲଗା ପ୍ରକାର।
ହାଫ୍ ପ୍ୟାଣ୍ଟ ପିନ୍ଧା
ହଁ, ତାପରେ ପୁଣି ବେଶୀ କିଛି ସେମିତି ମାର୍କେଟିଂ ନାହିଁ, ଅଳ୍ପ ସ୍ୱଳ୍ପ ମାର୍କେଟିଂ ଅଛି ହେଲା। ଯାହା ବି ହବ ଆପଣ ଆଗକୁ ଦେଖିବେ। ଚାଲ ପହଞ୍ଚି ଯାଏ, ପହଞ୍ଚିକି କଥା ହବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଝାମ୍ପୁରା ମାର୍କେଟରେ। ଗାଡ଼ି ଆମେ ସେଇଠି ରଖିଦେଇଛୁ। ଆଗଟା ରହିଲା ଆମର ମାର୍କେଟ ଏଇଟା ପୁରା। ଏଇଠି ଦୋକାନକୁ ଆମେ ପଳେଇ ଆସିଛୁ। ଆଗ ଏଇଠି ବିରିୟାନୀ ରାଇସ୍ଟା ନେଇ ନେବା, ବାକି ଆଉ କିଛି ଛୋଟ ମୋଟିଆ ଜିନିଷ ଅଛି, ସେସବୁ ଆଗକୁ ଯାଇକି ନେବା। ଅଣ୍ଡା ନେବାର ଅଛି, ଆଉ ସେଠି କ'ଣ ସବୁ ଲଙ୍କା ଫଙ୍କା କ'ଣ ସବୁ ନେବାର ଅଛି, ଆଗକୁ ଆଗକୁ ନେବା। ଖୋଲା ରାଇସ୍ ନିଆଯାଉଛୁ, କାହିଁକିନା ଇଣ୍ଡିଆ ଗେଟ୍ର ପ୍ୟାକେଟ୍ଟା ନଥିଲା, ତାଙ୍କର ଖୋଲା ଥିଲା, ତ ଆମେ 250 ନେଇ ନେଉଛୁ, କାହିଁକିନା ଆଗରୁ ଯେଉଁ ଆମେ ବିରିୟାନୀ ବନେଇଥିଲୁ ନା, ସେତେବେଳକାର ଅଛି କିଛି ରାଇସ୍। କିଲିକିଆ ନେଇଥିଲେ ରହିଥାନ୍ତା ନେକ୍ସଟ ଟାଇମ୍ ପାଇଁ। ଛାଡ଼, ଏତିକି ନେଇଗଲେ ହେଇଯିବ। ଆଉ କ'ଣ ଏଠୁ ଯିବ? ଏଠି କିଛି ନାହିଁ ତ। ଚାଉଳଟା ନେଇକି ପଳେଇ ଆଇଲେ। ବାକି ଏଇଠି ଗୋଟେ ପରିବା ଦୋକାନ ଅଛି, ଧଣିଆ ପତ୍ର, କାକୁଡ଼ି, ଲଙ୍କା, ପୁଦିନା ପତ୍ର ଏଇଠି ନେବାର ଅଛି। ଚାଲ, ଏଇଠି ରଖିଦେଲି ଗାଡ଼ି। ଚାଲ। ହଁ ସାର୍, କଞ୍ଚା ଲଙ୍କା, ଧଣିଆ ପତ୍ର, ପୁଦିନା ପତ୍ର ଆଉ କାକୁଡ଼ି ଦେଇଦିଅ। ପୁଦିନା ନାହିଁ? ଆଉ ଛାଡ଼, ଧଣିଆ ପତ୍ର ହଁ ଦେଇଦିଅ। ଏସବୁ ମିଶିକି ଅଳ୍ପ ଅଳ୍ପ କରି ଦେଇଦିଅ ଆଉ।
କାକୁଡ଼ି କେତେ?
ହଁ, କାକୁଡ଼ି କେତେ? ଅଧ କିଲେ, ଅଧ କିଲେ। 500, ହଁ, 500 ନା ଅଧ କିଲେ? ହଁ, ଭଲ କାକୁଡ଼ି। ଧଣିଆ ପତ୍ର ବି ସେମିତି ଅଳ୍ପ ଦିଟା। କେତେ? 5 ଟଙ୍କା ଖାନ୍ତିରୁ? 5 ଟଙ୍କା, 5 ଟଙ୍କା, ଅଳ୍ପ ଦରକାର।
ହଉ, ଆଉ?
ଆଉ ଲଙ୍କା।
କଞ୍ଚା ଲଙ୍କା।
ହଁ।
କେତେ?
100 ଗ୍ରାମ।
5, 10।
10 ଟଙ୍କା ଦେଇ, 10 ଟଙ୍କା। ପରିବା ଯାହା ଦରକାର ନେଇକି ପଳେଇ ଆସିଲେ। ଏବେ ଖାଲି ଏଇଠୁ ଦହିଟା ନେବାର ଅଛି। ଚାଲ, ଦହିଟା ଆମେ ଏଇଠି ନେଇ ନେଇଛୁ। ବାକି ଗେଲି ଗଲେ ଗୋଟେ ଅମୁଲ କୁଲ ପିଇବେ, ସେ ତାଙ୍କର ପିଉଛନ୍ତି। ମୁଁ ଗୋଟେ ସୋଡ଼ା ନେଇ ନେଇଛି, ଏଇଟା ପିଇଦେବା। ପିଇ ଦେଇକି ତାପରେ ଖାଲି ବାକି ରହିଲା ଖାଲି ଅଣ୍ଡା। ଅଣ୍ଡା 10 ଟଙ୍କା ନେବାର ଅଛି ଆଗରେ ଗୋଟେ ଚିକେନ ଦୋକାନ, ତାପରେ ବାହାରିଯିବା। ଆଉ ଚକୋଲେଟ୍ ଫକଲେଟ୍ କ'ଣ ନେବ? ଓକେ, ଠିକ୍ ଅଛି ତ?
ମୁଁ ଚକୋଲେଟ୍ ଖାଉନି।
ଚକୋଲେଟ୍ ଖାଉନା? କେବେଠୁ? ତୁମେ ପୁରା ରିସେଣ୍ଟ ଯାଇଥିଲ, ଖାଉଥିଲ ଡେରି ମିଲ୍କ ନା କ'ଣ ଆଣିକି? ଓହୋ।
ଟିକେ ଗାଡ଼ି ଚଲେଇଲା ବେଳକୁ ଥଣ୍ଡା ଲାଗିଲା। ଏଇଠୁ ନେଇ ନେବା ଅଣ୍ଡାଟା, ଏଇଠି ବଡ଼ ବଡ଼ ଦେଖେଇଦେବ। ବାକି ଆଉ ତ କିଛି ନେବାର ନାହିଁ। ଦେଇ ଆସିଲା, ମୁଁ କ'ଣ ଝିଅକୁ ଅନେଇଛି ଦେଖିଲ? ହଁ ଭାଇ, ହେଇଛି, ନିଅ, ଧରିକି ବସିଯାଅ। ହେଇଗଲା, ଆଉ କିଛି ନେବାର ନାହିଁ ତ? ଯିବା। ତ ଯାହା ବି କିଣାକିଣି କରିବାର ଥିଲା କିଣିକି ଆମେ ପଳେଇ ଆସିଛୁ। ବର୍ତ୍ତମାନ ଯାଉଛୁ ରାସ୍ତାରେ। ଆଉ ଗେଲିଙ୍କୁ ନେଇକି ଆସିବା ପଛରେ କାରଣ ହେଉଛି, ମୁଁ କହିଲି ଚାଲ ଯାଉଛେ, ଯେତେବେଳେ ଯିବା ପଳେଇ ଆସିବା, ଖାଲି ଗାଡ଼ିଟା ଯାଉଛି, ପଛରେ ତୁମେ ବସିଗଲେ କ'ଣ ଅସୁବିଧା ହେଇଯାଉଛି, ମଜା ଆସିছে ଅଲଗା ପ୍ରକାର। ଆକ୍ଚୁଆଲି ଯେତେବେଳେ ଗେଲିଙ୍କ ଘର ପାଖକୁ ଆମେ ବୁଲାବୁଲି କରିବା ପାଇଁ ଯାଉ ନା, ମୁଁ ଟିକେ କେଉଁଠି ବାହାରି ଗଲେ ତାଙ୍କୁ ନେଇକି ଯାଏ। ମୁଁ କହିଲି ସେଇ ଟାଇମ୍ରେ ଦେଖିବା ଆମେ ଏଇଠି ବି ଯିବା ନା କ'ଣ କହୁଛନ୍ତି? ଭଲ ଲାଗିଲା କି ନାହିଁ? ତ ଇଏ ରହିଲା ଆମ ଗାଁ ରାସ୍ତା, ଦି ଗଡ଼େ ପୁରା ଚାଷ ହେଇଛି, ଧାନ ଚାଷ ଦେଖିପାରୁଥିବେ। ବାକି ଏ ତ ରାସ୍ତା। ଆଉ ଚାଲ ଘରେ ପହଞ୍ଚେ, ଘରେ ପହଞ୍ଚିକି କଥା ହେବା। ବାସ୍, ଗାଡ଼ିଟା ବର୍ତ୍ତମାନ ଆଣିକି ରଖିକି ଢାଙ୍କିଦେଲି। ଏବେ ଦେଖନ୍ତୁ, ଏଇଟା ଆମର ବିଲ, ଏଇଠି ବଢ଼ିଆ ମାଛ ମାରୁଛି। ମୁଁ କାଲି ଆଡ଼କୁ ଭାବୁଛି ଗୋଟେ ଖାଡ଼ି ବନେଇବି, ଦେଖି ଟିକେ ମାଛ ଧରି ଆସିକି ହେଲା। ତାପରେ ଆସିକି ପହଞ୍ଚିଗଲେ ଆମେ ବର୍ତ୍ତମାନ ଘରର ପାଖରେ। ହଁ, ଏଠି କିଏ ଗୋଟେ I love you ଲେଖିଛି ଚୌକରେ। ଏଇଟା ଏଇ କାମ ନିହାତି ମାନି ଦରକାର ନା, ସେଇମାନେ ସେ ପାଚେରୀରେ ବସିକି ଲେଖିଛନ୍ତି। ବାସ୍, ତ ବର୍ତ୍ତମାନ ଘରର ଭିତରକୁ ଏଣ୍ଟ୍ରି କଲେ। ଏଇଠି ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 10:30 ହେଇଛି। ଚାଲ ଜୋତା ଷ୍ଟାଣ୍ଡ, ଜୋତାଟା ରଖିଦେବା। ଆମର ଜୋତା ଷ୍ଟାଣ୍ଡ ଦେଖିପାରୁନା। ଆଉ ଆପଣଙ୍କ ଭିତରେ ବହୁତ ଜଣ କମେଣ୍ଟ କରି କହୁଥିଲେ ଗୋଟେ ଜୋତାକୁ ବର୍ଷ ବର୍ଷ ଧରିକି ପିନ୍ଧୁଛ। ମୁଁ ଟିକେ ଦେଖେଇ ଦିଏ ଗଲି, ଆଉ ଗୋଟେ ଟିକେ ଧରନା। ଦେଖ, ଗୋଟେ ଜୋତା ନୁହେଁ ଲୋ ଭାଇ, ଏଇଟା ନୂଆ ଆସିଛି। ଦେଖ, ଏଇ ନୂଆ ଆସିଛି। ଏଇ ସେମ୍ ଦେଖିବା ପାଇଁ ମୋର ଆଗରୁ ବି ଗୋଟେ ଜୋତା ଅଛି, ଦେଖନ୍ତୁ ଏଇଟା ଅଛି। ତ ଗୋଟେ ଜୋତା ନୁହେଁ, ଏ ଜୋତା ଅଲଗା, ଏ ଜୋତା ଅଲଗା। ଓକେ, ଏବେ ବୁଝିଲେ, ବର୍ଷ ବର୍ଷ ଧରିକି ମୁଁ ପିନ୍ଧି ନାହିଁ। ଓକେ, ଆଉ ଗୋଟେ ଜିନିଷ ହେଉଛି ବ୍ରାଣ୍ଡେଡ଼ ଜିନିଷ ଅଛି, ଦାମିକିଆ ଜିନିଷ ସେସବୁ, ସେଥିପାଇଁ ଏତେ ଦିନ ପିନ୍ଧିଲା ପରେ ବି ଛିଣ୍ଡିବି ନାହିଁ ହେଲା, ସେମିତି ଠିକ୍ଠାକ୍ ହେଇକି ଅଛି। ଆଉ ଭଲ ଜିନିଷଟା କେମିତି ଫିଙ୍ଗିଦେବି ଆପଣ କହୁନାହାନ୍ତି? ଗରମ ପୁରା ପ୍ରବଳ ଲାଗିଲାଣି। ଚାଲ ଟିକେ ଖାଲି ରୁମ୍ର ଫ୍ୟାନ୍ଟା ଚଲେଇକି ବସି ପଡ଼ିବା, ତାପରେ ଆଉ ଟିକେ ପରେ ଟିକେ ଥଣ୍ଡା ହେଇକି ମୁଁ ଆପଣଙ୍କୁ ଦେଖେଇବି। ଆରେ ଚଢ଼େଇ ଆସିଲା, ଉଡ଼ିକି ପଳେଇଲା ଦେଖନ୍ତୁ। ଚାଲ ମୁଁ ତାକୁ ଟିକେ ବିସ୍କିଟ୍ ଦେଇଦିଏ। ବିସ୍କିଟ୍ ନିଅ। ଚାଲ ଟିକେ ମୁଁ ଫ୍ୟାନ୍ଟା ଚଲେଇ ଦେଇଛି, ମୁଁ ଟିକେ ବସିକି ଖାଲି ରେଷ୍ଟ ନେଇନି, ଟିକେ ଥଣ୍ଡା ହେଇଯାଏ। ଥଣ୍ଡା ହେଇଗଲା ପରେ ତାପରେ ଯିବା ସେ ବାରିପଟକୁ, ସେଠି ସଫାସଫାଇ କରିବାର ଅଛି। ସଫାସଫାଇ କରିକି ସେଠି ଦୁନିଆ ଜିନିଷ ବୋହିକି ନେବାର ଅଛି ହେଲା। ଗ୍ୟାସ୍ ସିଲିଣ୍ଡର ଫ୍ୟାସ୍ ସିଲିଣ୍ଡର, ଆମର ଯେଉଁ ଷ୍ଟାଇଲିଶ ଛୋଟିଆ ଗ୍ୟାସ୍ ସିଲିଣ୍ଡରଟା, ସେଇଟା ନେଇକି ଯିବା, ସେଇଠି ରୋଷେଇବାସ ହେବ, ସବୁକିଛି ଆଗକୁ ଦେଖିବେ। ତାହେଲେ ମୁଁ ଖାଲି ଟିକେ ରେଷ୍ଟ ନେଇସାରେ, ତାପରେ କଥା ହେଉଛି। ଭାଇ, ରେଷ୍ଟ ନେବା ପାଇଁ ତ ଆସିଲି, କିନ୍ତୁ ମନେ ପଡ଼ିଲା ଯେ ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ଯେମିତି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ମୁଁ ବର୍ତ୍ତମାନ ଲ୍ୟାପଟପ୍ ଖୋଲିକି ବସିଛି ଏଠି, ଟିକେ ଟିକେ ଏଡ଼ିଟିଂ କରୁଛି। ଆଉ ଗେଲି ହେରିକା ତଳେ ରୋଷେଇବାସ କରୁଛନ୍ତି। ଆକ୍ଚୁଆଲି ସମସ୍ତେ ବିରିୟାନୀ ଖାଆନ୍ତିନି, ଭାତ ବି ହେଉଛି ଆଉ ଅଲଗା ତରକାରୀ ବି ହେଉଛି ସମସ୍ତଙ୍କ ପାଇଁ। ତ ସେମାନେ ତାଙ୍କର କାମ ସାରିକି ଟିକେ ମୋତେ କହିଲେ, ଆଇ ତ ଗେଲି ଏଇଠି ଆସିଲେଣି, ମୋତେ କହିଲେ ଯିବା ଜିନିଷପତ୍ର ନେଇକି ସେ ବାରିପଟେ ଯାଇକି ସେଠି ସଜାସଜି ହେବ। ଆଉ କାହିଁକିନା ବିରିୟାନୀଟା ଆମେ ବାରିପଟେ ରୋଷେଇ କରିବା ହେଲା, କାହିଁକିନା ବାରିପଟେ ରୋଷେଇ କରି ଖାଇବାର ଯେଉଁ ମଜା ନା, ସେଇଟା ଅଲଗା ପ୍ରକାରର, ହଁ କି ନାହିଁ? ସରିଛି କାମ ତୁମର? କେତେବେଳେ ଯିବା ମୋତେ କହିବ ହେଲା। ଓକେ, ମୁଁ ଟିକେ ମୋ କାମ କରୁଛି। ଆଉ ଚାଲ, ଏବେ ପାଇଁ ମୁଁ ଲ୍ୟାପଟପ୍ ସଟ୍ଡାଉନ୍ କରିଦେଲି। ଏଡ଼ିଟିଂ ମୋର ଅଳ୍ପ ସ୍ୱଳ୍ପ ହେଇଛି, ବାକି ଆଉ ଟିକେ ପରେ ଆସିଲେ ଏଡ଼ିଟିଂ କରିବି। ଗେଲି ମୋତେ ଡାକି ସାରିଲେଣି କି ଜଲ୍ଦି ଆସ, ଆସିଲେ ରୋଷେଇ ଫୋଷେଇ କଲେ ସମସ୍ତେ ଖାଇବେ। ଟାଇମ୍ ଆସିକି 11ଟା ପରେ ହେଲାନି। ଚାଲ ଯିବା। ଏଇଠୁ ନେଇ ନେବି ଏଇ ଜରିଟା, ଏଇଟାକୁ ସେଇଠି ମେଲା ହେବ ତଳେ। କାଇଁ ରେଡ଼ି ନା ତୁମର ସବୁ ଜିନିଷ? ସବୁ ରେଡ଼ି ତ? ଓକେ, ତୁମେ ସବୁ ଜିନିଷ ବାହାର କର, ମୁଁ ଆକୁ ନେଉଛି, ଗ୍ୟାସ୍ ସିଲିଣ୍ଡର ନେବି। ଆଉ ଏଠି ଦେଖନ୍ତୁ ରୋଷେଇ ଚାଲିଛି, ତରକାରୀ ଏଠି ସରିଲାଣି ନା କାମ? ଯିବ ତ ବିରିୟାନୀ ତିଆରି କରିବା ପାଇଁ? ଓକେ ଚାଲ, ମୁଁ ନେଲି ଜରି।
ତମେ ତିଆରି କରିବ?
ମୁଁ ତିଆରି କରିଥିଲେ ତ ଅଲଗା ପ୍ରକାର ହେଇଥାନ୍ତା ରେ ବାବା। ଏତିକି ନେଇ ଚାଲିଲି। ଚପଲ ବାଟା ପିନ୍ଧିଦେବା, ଆମର ଗଭର୍ଣ୍ଣମେଣ୍ଟ ଚପଲ ବା। ବାସ୍, କେଉଁ ଜାଗାରେ ହେବ ତ ଆପଣ ଜାଣିଛନ୍ତି। ହାଇ, ସେଇ ଜାଗାରେ, ସେ ଜାଗାରେ ଆଗରୁ ଆମେ ବହୁତ ଥର ଭୋଜି କରିଛୁ, ଆପଣ ତ ଦେଖିଛନ୍ତି ଭିଡ଼ିଓରେ। ଏଇ ଭିତରେ ହେବ। ଦେଖନ୍ତୁ, ମୁଁ ସେଇପଟେ ଗଳିକି ଯାଉଛୁ। ଦେଖ, ଏଇପଟେ ଗଳିକି ଯିବା। ବାহ ବାହ ବାହ, ଦେଖୁଛନ୍ତି ନା ଏଇ ଜାଗାଟା କେମିତି? ଆମ ଭାକୁଲା ଶୋଇଥିଲା, ଉଠିକି ପଳେଇଲା। ଏଇଠି ହବ। ବାସ୍, ଦେଖନ୍ତୁ ଜରିଟା ବିଛେଇ ଦେଇଛି ଆଉ ଗ୍ୟାସ୍ ସିଲିଣ୍ଡରଟା ଏଇଠି ରଖିଦେଇଛି। ଆଉ ଗେଲି ବି ଏପଟୁ ଆସିଗଲେଣି କେତେ ଜିନିଷପତ୍ର ନେଇକି। କ'ଣ କ'ଣ ନେଇକି ଆଇଛ ତୁମେ? ଜିନିଷପତ୍ର, ଚାଉଳ, ହଁ।
ଚାଉଳ ଆଣିଛି, ମସଲା, ଲୁଣ, ହଳଦୀ ସବୁ ଆଣିଛି, ଖାଲି କଡ଼େଇ ଗୋଟେ ଆସିବ, ହାଣ୍ଡି ଗୋଟେ ଆସିବ।
ହଁ। ଓକେ, ନେଇ ଆସିବା। ଆଉ ଓକେ, ତୁମେ ଭିତରେ ନେଇ ସଜାସଜି କର, ମୁଁ ଜାଗାଟା ଟିକେ ଭଲକି ସମସ୍ତଙ୍କୁ ଦେଖେଇ ଦିଏ। ଦେଖନ୍ତୁ କେଉଁ ଜାଗାରେ ଆମେ ଅଛୁ। ଆମ ଘରଟା ରହିଲା ସେପଟେ, ଆମେ ସେଇପଟେ ରାସ୍ତାରେ ଆସିଲେ ଦେଖିଲେ। ଇଏ ହେଉଛି ଆମର ଗୋଟେ ଛୋଟ ଗଡ଼ିଆ, ଆଉ ସେପଟେ ଅଛି ଆମର ବାଡ଼ି ପଟଟା। ଆଉ ଏମିତିକା ଜାଗା ପୁରା। ଆଉ ଏଇଠି ଓହ୍ଲେଇକି ଧୁଆଧୁଇ କରିବା ପାଇଁ ବଢ଼ିଆ ଜାଗା ଅଛି। ଆଉ ଏଇଟା ହେଉଛି ପୁରା ଜଙ୍ଗଲ ଜଙ୍ଗଲ ଏରିଆ। ରାସ୍ତାଟା ପୁରା ଏଇପଟେ ଆଡ଼ଭେଞ୍ଚର ଟାଇପ୍ର ଗଳିକି ଯିବେ। ଗେଲି ଏଇଠି କୁନ୍ଦୁରୁ କୁନ୍ଦୁରୁ ଜୋତା ରଖି ଯାଇଛନ୍ତି। ମୋର ବିରାଟ ବିରାଟ ଗାଦୁଲ ଗାଦୁଲ ଜୋତାଟା ଟିକେ ସାଇଡ଼୍ କରିଦିଏ।
ଛାଡ଼ିକି ଯିବନି? ପୁରା ଖାଇଦବ ଚାଉଳ।
ନାଇଁ, ଛାଡ଼ିକି ଯିବନି। ଓକେ, ଗେଲି ଦେଖନ୍ତୁ, ହାଇ, ସେଇଠି ନେଇକି ଆସୁଛନ୍ତି ଦୁନିଆ ଜିନିଷପତ୍ର। ଚାଲ ତାଙ୍କଠୁ ଧରିକି ନେଇକି ଆସିବା।
ଏତେ ଜିନିଷ କାହିଁକି ନେଇକି ଆସିଛୁ ଏକୁଟିଆ?
କେତେ ଥର ଯିବି ଆଉ?
ହଁ, ମୋତେ କହିଥାନ୍ତ ନା। ଚାଲ, ମୁଁ ଏଇଟା ନେଇ ନେଉଛି। ଆଉ ନେବି କ'ଣ?
ନା, ଥାଉ।
ଓକେ, ନେଇ ଆସିପାରିବେ ତ? ଓକେ, ଚାଲ। ଆମର କହିଥିବା ସବୁ ଜିନିଷ ଆସିଗଲା, ସବୁ ଆସିଯାଇଛି ଦେଖିଲି। ଆଉ ତ କିଛି ଆସିବନି, ଖାଲି ପାଣି ବୋଟଲ ଆସିବ ନା?
ଆଉ ପାଣି ନେଇକି ଆସିବି।
ଓକେ, ଭାଜ।
ନେଇକି ଆସିବି ପାଣି ଆଉ ଯାହା ଅଛି ସବୁ।
Okay. ଆଉ ସେଟା ତମେ ଗୋଲାପ ପାଣି ନେଇକି ଆସିଛ ନା କ'ଣ? ଏ ଯେଉଁ ମୁହଁରେ ଲଗା ହୁଏ ସେଇଟା କି?
ଆଉ ଗୋଟେ ଜିନିଷ ଭୁଲି ଯାଇଛି।
କ'ଣ?
ଅତରଟା ରହିଯାଇଛି।
ଓହୋ, ଆଣିବା। ସେ ତ ଏବେ ଲାଗିବନି, ଟାଇମ୍ ଅଛି ତାର। ଏବେ ମସଲା ହରକା ତିଆରି ହଉ।
ହୁଁ।
ଅଣ୍ଡା ହରକା ସେଠୁ ସିଝା ହେଇକି ଆସୁଛି କି? ଓକେ, ସେଠୁ କ'ଣ କ'ଣ ହେଇକି ଆସିଛି ଆଉ ଏଠି କ'ଣ ହବ ମୋତେ ଖାଲି କୁହ।
ଅଣ୍ଡା ସିଝା ହେଇକି କେବଳ ଆସିଛି, ଆଉ ସବୁ ଏଇଠି ହବ।
ହଁ, ଆଉ ମସଲା ହରକା ଯେଉଁ ବଟା ବଟି ଜିନିଷ ସେଠି ହେଇଛି ନା ଏଇଠି ହବ?
ନା, ବଟା ହେଇଛି।
ବଟା ହେଇଛି ନା, ସେଇ କଥା ପଚାରୁଛି ହେଲା।
ବଟା ହେଇଛି, ପିଆଜ କଟା ହେବ ଏଇଠି।
ଓକେ, ସେଥିପାଇଁ ଏଇ ଛୋଟିଆ ହେମଦସ୍ତାଟା ଆସିଛି ନା? ଜାଗାଟା ଆପଣଙ୍କୁ ଏଇଠି କେମିତି କ'ଣ ଲାଗୁଛି କୁହନ୍ତୁ? କଳା କଳା ମୁଁ ଟିକେ ଦେଖାଉଥିବି, ହଁ ନା? ଏମିତି ତ ମୁଁ ଡାମରା କୁଆ ଟାଇପ୍ର କା କା କା, ସେଇଥିରେ ଏଠି ଯଦି ଛାଇ ଏପଟ ସେପଟ ହେଉଛି ତାହେଲେ ପୁରା ଡବଲ ଡାମରା କୁଆ। ଜାଗାଟା ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ, ହଁ ନା? ଏଠି ପୁରା ବାରିପଟେ ଦେଖନ୍ତୁ, ପୁରା ଗଛପତ୍ର ହେଇକି ପୁରା ଅଲଗା ପ୍ରକାର ଏଠି ଛାଇ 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 ଜାଗା। ଏପଟେ ଅଛି ଗଡ଼ିଆଟା ଆମର, ଦେଖିପାରୁଥିବେ ଏଇଠି। ଯଦି ବେଶୀ ଗରମ ଲାଗିବ ମୁଁ ଏଇପଟେ ଡାଇରେକ୍ଟ ଡେଇଁବି। ଆଉ ଏପଟ ସାଇଡ଼ରୁ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି। ଏଇ ପତ୍ରକୁ ଦେଖି ଆପଣ ଜାଣିପାରୁଥିବେ କେମିତି ପତ୍ର ହଲୁଛି। ଜାଗା ବିଶ୍ୱାସ କରନ୍ତୁ ନେକ୍ସଟ ଲେଭେଲ୍। ଗେଲି ତୁମେ ଘରେ ସେଠି ରୋଷେଇ ନ କରିକି ଯଦି ଏଇ ଜାଗାରେ ଡେଲି ରୋଷେଇ କରିବ, ରୋଷେଇ ଘର କରିବ, ବଢ଼ିଆ ହେବ କି ନାହିଁ? ମାନେ ଏଠି ପୁରା ଖାଲି ଟିକେ ଜିନିଷପତ୍ର ଏଠି ବୋହିକି ଆଣିବାକୁ ପଡ଼ିବ, କିନ୍ତୁ ଏଠି ଆରାମସେ ବସିବ, ରୋଷେଇ କରିବା ମଜା ଲାଗିବ ଏଠି, ହଁ କି ନାହିଁ? ଆଉ ଜଣକୁ ସେଇପଟେ ଦେଖନ୍ତୁ କେମିତି କାଲୁରୁ ବାଲୁରୁ କି ଚାଲିଛନ୍ତି। ଚାଲ ତାଙ୍କୁ welcome କରିକି ନେଇକି ଆସିବା। ହେ ଆଇଲେ ଆଇଲେ, ଦେଖ ଥାଳିରେ କ'ଣ ଆଣିଛ ଦେଖିବା। ଆରେ ଅଣ୍ଡା ଅଛି ଲୋ ବାବା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଦି ଜଣ ମିଶିକରି କେମିତି କ'ଣ ଡିସ୍କସନ୍ କରୁଛନ୍ତି।
ଆଉ ଇଏ ପାଇଁ 2ଟା ପକେଇଦେବା।
କେମିତି କଟା ହବ?
ପୁରା ଗାଛର ଗାଛର କଥା ମାନେ ପୁରା ସଲୋ ସଲୋ, ଯେମିତି ଏଠି କିଏ ଶୁଣିଦେବ। ଆରେ ମୁଁ ଶୁଣିଦେଲେ କ'ଣ ଖାଇ ହେଉଛି ତୁମକା କଥାକୁ?
ମୂଷା ମାନେ ଶୁଣି ନେଉଛନ୍ତି।
ମୂଷା ଶୁଣିଦେବେ। ତ ଦେଖନ୍ତୁ ବର୍ତ୍ତମାନ ପିଆଜ ଫିଆଜ କଟାକଟି କାର୍ଯ୍ୟକ୍ରମ ଚାଲିଛି।
ନା, ନାଲିଆ କଲର ମୂଷା।
ନାଲିଆ କଲର ମୂଷା। ମୁଁ ତୁମକୁ, ମୁଁ ଯେମିତି ଡ୍ରେସ୍ ପିନ୍ଧି ନାଲିଆ ପିନ୍ଧି ବୋଲି ମୋତେ ମୂଷା କହୁଛନ୍ତି ହେଲା। ଏତେ କୁଚା ମାନେ ସିରିୟସଲି ମୁଁ ଗ୍ୟାରେଣ୍ଟି ଦେବି, ଦେଖିବ ସବୁଦିନ ଯେଉଁ ବିରିୟାନୀ ତୁମର ତିଆରି କରି ଖାଉଥିଲ ତାଠୁ ଏଥର ବିରିୟାନୀଟା ଟେଷ୍ଟ ହେବ। ତା ପଛରେ କାରଣ କ'ଣ କିଏ କହିପାରିବ?
ଗ୍ୟାସଟା ତୁମେ ଆଣିଥିଲ ସେଇଥିପାଇଁ।
ଦେଖିଲ ତ, ଜାଣିଛନ୍ତି ହେଲା, ଗ୍ୟାସଟା ମୁଁ ଆଣିଥିଲି ସେଇଥିପାଇଁ। ପ୍ରଗତି କମ୍ପାନୀର ଦହିରେ ବାବା। ଗଲା ଥର ଯେଉଁ ପନିର କରିଥିଲେ ଏଇଠି କେତେ ଦିନ ଆଗରୁ, ସେ ଜରିଟା ଏଇଠି କେଠି ପଡ଼ିଥିବ। ଆହା, ଏଇଠି ଦେଖ ଦେଖ ଦେଖ, ଏଇ ଦେଖ ପନିର କରିଥିଲେ ଆମେ, ଜରି ପଡ଼ିଛି ଏଇଠି। ଆହୁରି ସେଦିନ ଗୋଟେ ଖତରା କାମ କରାହେଇଥିଲା ଏଇଠି, ଗୋଟେ ଭାଉଜ ଚିତ୍ର ବନଉଥିଲେ। ଏ ଅଛି ଦେଖ, ଏଇ ଗଛରେ ଏଇଠି ମୋଟୁ ଟାଇପ୍ର ଗୋଟେ ଲୋକଟେ ମାନି ବନା ହେଇଥିଲା ଏଇଠି।
ମାନି।
ଦେଖ କେମିତି ଦେଖାଯାଉଛି, ଅପପୁଷ୍ଟି ଟାଇପ୍ର ଦେଖ। ବାସ୍ ବାସ୍, ଦେଖନ୍ତୁ କେମିତି ଜଳୁଛି ଏ ଗ୍ୟାସ୍। ଏମିତି ଜଳିବନି କେବେ ବି, ଏଇଟା କେବଳ ମୁଁ ଆଣିଥିଲି ବୋଲି ଏମିତି ଜଳୁଛି। କେତେ ବଡ଼ ହାଣ୍ଡି ଗୋଟେ ବାହାର କରି ବସେଇଲେ ଦେଖନ୍ତୁ। ଏଥିରେ ଦେଖନ୍ତୁ ପାଣି ଅଛି ହେଲା। ତ ପାଣି ଗରମ ହେଲା ପରେ ସେଥିରେ ଚାଉଳ ପଡ଼ିବ। ସେପଟେ ଦେଖନ୍ତୁ ଚାଉଳ ଆଣିକି ରଖା ହେଇଛି ଭିଜେଇକି। ଆଉ ଏପଟରେ ଭାଜ ତାଙ୍କର କଦଳୀ ପତ୍ର ହରକା ନେଇକି ଆଇଲେଣି, କ'ଣ ସବୁ କରିକି ସିଷ୍ଟମ୍। ଚାଲ ତୁମେ ଏଇଠି ବସ, ମୁଁ ଉଠୁଛି ହେଲା। ମୋ ମୋବିଲ ଫୋବିଲ ନେଇକି, ମୋ ଜିନିଷପତ୍ର ନେଇକି ମୁଁ ଏଇପଟେ ପଳଉଛି।
କଦଳୀ ପତ୍ର ତୁମେ।
ଏଇଠି ଦେଖ, ଏଇ କାକି। ଏ ମାନେ ପଇସା କାଇଁ?
ମୁଁ ପଇସାଟାକୁ କରିକି
ଏଇ ମାନିକୁ ସେଇ ଯୋଉ ସେଇଠୁ ଗୋଟେ କିଛି ଅଣ୍ଡା ଦିଅ ନା, ଅଣ୍ଡା ଯେ ସିଝାଇଥିଲା ତା ମୁହଁକୁ ମୁହଁ ଛାଟିମି। ସେଇ ଗୁଣ୍ଡ ଅଳେଇଚ ମଳେଇଚ କ'ଣ ସବୁ ସେଇ ଯେଉଁ ସିଷ୍ଟମ୍ ତାକୁ ପଡ଼ିଲା ବର୍ତ୍ତମାନ।
ଅଳେଇଚ।
ତେଜପତ୍ରଟା କାହିଁ ପକା ହୁଏ ମୋତେ ଟିକେ କହିପାରିବ? ବାସ୍ନା ପାଇଁ, ହଁ ନା?
ଏ ସବୁ ଜିନିଷ ବାସ୍ନା ପାଇଁ।
ହଁ, ଇଏ ତ ତାଙ୍କର ସେଇ ଭିତରୁ ଗୋଟେ କ'ଣ ରଖିଛନ୍ତି କଞ୍ଚା, ତାକୁ ମଝିରେ ମଝିରେ ଭାଙ୍ଗିକି ଖାଆନ୍ତି।
ଏଇଠି।
କୋଉଟା କୁହ ନା?
ଅଳେଇଚ।
ଅଳେଇଚ ବୋଧେ, ହଁ ନା? ହଁ, ଏଇଟା ତାହାରି ମଞ୍ଜି ଗୁଡ଼ାକୁ ଖାଆନ୍ତି ସେମିତି ହେଲା, ଖାଇଲେ ବଢ଼ିଆ ବାସ୍ନା ହୁଏ। ଦେଲ ମୋତେ ଟିକେ ଖଣ୍ଡେ, ମୁଁ ଖାଇବି। ତୁମେ ଖାଇବ କାକି? ଆରେ ମଞ୍ଜିଟା ସତରେ ବହୁତ ବଢ଼ିଆ ଲାଗେ। ଗୋଟେ ଖାଲି ଖାଇକି ଦେଖ, ଗୋଟେ ପିସ୍ ଖାଇକି ଦେଖ, ମଜା ନିଅ।
ମୁଁ ଜାଣେ। ଜାଣେ, ମୁଁ ଖାଏନି।
ମାନି ଗୋଟେ ପିସ୍ ଖାଇକି ଦେ। ଖା, ଏଟା ବିଷ ନୁହେଁ।
ଧରିଲେ।
ଲେଖା ଖାଇକି ଦେଖ କେରକମ ଲାଗୁଛି, ଚୋବେଇକି ଖାଇବୁ ତାକୁ।
ମୁଁ ଖାଏନି।
ଝାଳ ଲାଗିବନି ନା?
ନାଇଁ, ଏଗୁଡ଼ା।
ଝାଳ ନା ଭାଷା ମୁଁ କହୁଛି। ଚାଉଳ ଦେଖୁଛନ୍ତି ନା, ପୁରା ଲମ୍ବା ଲମ୍ବା ଦାମିକିଆ ଚାଉଳ। ଆପଣ ଭାବିବେନି ଯେ ସେ ରେସନ ଚାଉଳରେ ଆମେ ବିରିୟାନୀ କରୁଛୁ ବୋଲି। ଅଣ୍ଡା ମୁଁ ଛଡ଼େଇ ଦେବି?
ନା।
ନା ନା, ମୁଁ ଜାଣିଛି ମୋତେ କୌଣସି ଜିନିଷରେ ହାତ ମାରିତେ ଦେବେନି ହେଲା। ଆପଣ ଭାବୁଥିବେ ଭକ୍ତି, ନା ନା, ସେମାନେ ଜାଣିଛନ୍ତି ତ ମୁଁ ଅପରିଷ୍କାର ଅଛି, ହାତ ଧୋଇ ନେବିନି। ମୁଁ ସେ ଚାଉଳରେ ହାତ ମାରିଲି, ମୁଁ କିଛି ହାତ ଧୋଇଥିଲି ନା, ସେମିତି ହାତ ମାରିଦେଇଛି ହେଲା। ଦେଖନ୍ତୁ ପାଣି ବର୍ତ୍ତମାନ ଗରମ ହେଇ ଆସିଲାନି, ଏବେ ଚାଉଳ ପଡ଼ିବ, ମୁଁ ପକେଇଦେବି? ଦିଅ, ମୁଁ ପକେଇ ଦେଉଛି।
ନା, ହାତ ଧୋଇକି ଆସ। ପାଣି ଅଛି।
ଆରେ ମୁଁ ପକେଇ ହଉଛି ଦିଅ।
ନା, ତମେ ପକେଇବ ଯେମିତି ଛିଟକିବ, ଆମେ ପଳେଇବା ଏଠୁ।
ଜୋର କି ଚବାକି ପକାଅ।
ନା।
ସେଇ ପକେଇବା।
ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ବିରିୟାନୀରେ ଚାଉଳ ପକା ହେଲା। ବିରିୟାନୀରେ ଚାଉଳ ପକା ହେଲା, ଆରେ ମାନେ ସେଇଥିରେ ଚାଉଳ ପକା ହେଲା ବିରିୟାନୀ ହବା ପାଇଁ।
ବିରିୟାନୀ ଚାଉଳ ପକା ହେଲା।
ହଁ, ବିରିୟାନୀ ଚାଉଳ ପକା ହେଲା। ଦେଖିବା ଚାଉଳ କେତେ ଦୂର କ'ଣ ହେଇ ଆସିଲାଣି। ଉଠେଇଲେ ଦେଖିବା, ହେଇ ଆସିଲାଣି ବୋଧେ ନା?
ଆଉ ହବ ଟିକେ।
ଆହୁରି ହବ। ଓକେ। ଏପଟେ ଅଣ୍ଡାରେ ଲୁଣ, ହଳଦୀ, ଲଙ୍କା ଗୋଳା ହେଇଯାଇଛି। ତ ଫ୍ରେଣ୍ଡ, ଫାଇନାଲି ସୈନ୍ୟ ଦଳ ତାଙ୍କର ରେଡ଼ି ହେଇଗଲେ। ଦେଖନ୍ତୁ, ଭାତ ହେଇକି ରେଡ଼ି ହେଇଛି। ଏବେ ଆକୁ ଗୋଳା ହବ। ନୂଆ ଷ୍ଟାଇଲ୍ କେମିତି ଗୋଳା ହେଉଛି ଦେଖନ୍ତୁ। ଦେଖ, ଏଠି ବର୍ତ୍ତମାନ ପୁଣି ଆମର କଡ଼େଇ ବସିଗଲା, ତେଲ ପକା ହେଲା।
ମୁଁ ଆଇଲି।
ମୁଁ ଆଇଲି। ଯାହା ବି କୁହନ୍ତୁ, ଏଇପଟେ ଯେଉଁ ପବନଟା ଆସୁଛି ନା, ପୁରା ନେକ୍ସଟ ଲେଭେଲ, ହଁ କି ନାଇଁ କହିଲା? ପୁରା ଜବରଦସ୍ତ ସୁଲସୁଲିଆ ଥଣ୍ଡା ଥଣ୍ଡା ପବନ। ବାସ୍, ଅଣ୍ଡା ଆମର ହେଇଗଲା ଏବେ ଭଜା, ଏବେ ଆଳୁ ଭଜା ହବ। ଓକେ, ଆଉ ଏପଟେ ଗେଲି ତାଙ୍କର କ'ଣ ପାଇଁ ଏଇଭଳିଆ କଟାକଟି ହବ ଟିକେ କହିଦିଅ।
ଦହି।
ଦହି ଯେଉଁ ତିଆରି ହେବ, ସେଥିପାଇଁ କାକୁଡ଼ି, ପିଆଜ ଫିଆଜ ସବୁ କଟାକଟି କରିବା ଷ୍ଟାର୍ଟ କରିବେ।
ଏଇଟା କେମିତି କଟା ହବ?
ସରୁ ସରୁ କରି କଟା ହବ। ତ ସେ ଯେଉଁ ଇଏଟା ନାଇଁ, କାକୁଡ଼ି କଟା ଯେଉଁଟା ଆଣିନି?
ଆଣିନାହିଁ। ନା।
ବାସ୍, ପୁଣି ଯିବ ସେଟା ଆଣିବି।
ନା, ଏଇଥିରେ କାଟିଦେବ।
ସମସ୍ତଙ୍କ ପାଇଁ ଏଠି ଗୋଟେ କୋଶ୍ଚିନ୍ ଅଛି, କିଏ ଏଠି ସେମିତି ଅଛି ଯିଏ କି କିଛି କାମ କରିନି, ଖାଲି ଘାଡୁରୁ ଘାଡୁ ରହୁଛି? କିଏ କିଏ ଆଗେ କହିବ, ତାକୁ ସାଙ୍ଗେ ସାଙ୍ଗେ ପ୍ରାଇଜ୍।
ତୁମେ।
ଏଇଟା ପ୍ରାଇଜ୍ ଥିଲା, ପ୍ରାଇଜ୍ ନ ପଚାରିକି। ଭଲ କାଟୁଛ। ମୁଁ ତାକୁ ଟିକେ ରିମିକ୍ସ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏଠି ପିଆଜଟା ଭଜା ଭଜି ଚାଲିଛି। ଏପଟେ ଯେଉଁ ଅଣ୍ଡା ଭାଜିକି ରଖା ହେଇଛି, ଦେଖିବ, ସାଙ୍ଗେ ସାଙ୍ଗେ ସବୁ ଅଣ୍ଡା ଖାଇଦେଇ ପଳେଇବି, ତାପରେ ବିରିୟାନୀ ବନଉଥିବ।
ଆମେ ଗ୍ୟାସ୍ ଉଠେଇ ନେଇକି ପଳେଇବା।
ନେଇଯାଅ ଗ୍ୟାସ୍ ନେଇ, ଗ୍ୟାସ୍ କିଏ ଖାଇବ ନା କ'ଣ? ସବୁ ଅଣ୍ଡା ସିଆଡ଼େ ବସିକି ଖାଇଦେଇ ପଳେଇ ଆସିବେ, ହେଲା। ତାପରେ ପାଇଖାନା ଆମର 2 ଦିନ ପାଇଁ ବୁକିଂ।
ଏମିତିରେ ତ 2 ଘଣ୍ଟା ଲେଖା ଯାଉଛ।
ସେକି ଦେବି ଧରିକି, ସତ କଥା କହିପାରିବି, ଲୋକ ମତେ ଖରାପ ଭାବିବେ, ହଗୁରା ବୋଲି ଭାବୁଥିବେ ମତେ। ପୁରା ପ୍ରୋ ଲେବୁଲର ସିନେମାଟିକ୍ ସଟ୍ ନେଲି, ହେଲା। କ୍ୟାମେରାମ୍ୟାନ୍ ଖଣ୍ଡେ ମୁଁ। ଆଉ ସେଦିନ ଯୋଉ ଲଡୁର ହାରିଲ, ତାପରେ ସାର୍ ଆଜ୍ଞା ଆପଣ କହିକି ନମସ୍କାର କରିବା କଥା ସବୁବେଳେ କାହିଁ କରୁନ ତ ତମ ଦି ଜଣ?
ତମେ
ହାରିଥିଲ କାଇଁ ମ୍ୟାଡ଼ାମ କହିଲାନି ତ?
ର ର, କେତେବେଳେ ହାରିଛି ମୁଁ କୁହ, କେତେବେଳେ ହାରିଛି ମୁଁ କୁହ।
ଭିଡିଓର ନିଜେ
ଥାଉ ଥାଉ, ମୁଁ କେବେ ବି ହାରିନି। ସବୁବେଳେ ତମରି ମାନେ ହାରୁଛ ଦେଇକି ମୋ ନାଁରେ ମିଛ ମିଛ। ଆରେ, ମୋ ମୋବାଇଲ କୋଉଠି ଅଛି ଦେଖ ନା, ସେଇଠି ଅଛି ନା? ହେ, ପୁରା ବର୍ବାଦ ହେଇନି, ମାନେ ଅଭିଶାପ ଦେଇଦେଲ, ହେଲା। ଏତେ କୁଚା ଅଛି ତମର, ଦାନ୍ତରୁ ଖାଲି ହସ ଗଳି ପଡୁଛି। ଟିକେ ଦୌଡ଼ି ଆସିକି ଉଠେଇବା ତା ନୁହେଁ, ଯିଏ ତାର ପିଆଜ କାଟୁଛନ୍ତି, ଯିଏ ତାର ପିଆଜ କାଢୁଛନ୍ତି ସେଠରୁ, କେହି ଟିକେ ଦୟା ମାୟା ନାହିଁ। ଉଦା ହେଇକି ଏତେ କୁଚା ଲାଗୁଛି ଏଠି। ଅପା, ଏତେ ହିଂସାତ୍ମକ ଜୀବ ସବୁ କହିବା କଥା ନୁହେଁ, ଖାଲି ହସ ଗଳି ଯାଉଛି ଦି ଜଣଙ୍କର। କ୍ୟାମେରା ଯାହା ବୁଡ଼ି ନାହିଁ, ହାତରେ ଧରିକି ଟେକି ରଖିଲି ପୁରକୁ। ଦେଖ, ପୁଣି ଏଠି ପିଆଜ ଗଢା ହେଲାନି। ବାସ୍। କି ହସ ସବୁ ହେଲା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଓକେ, ଏତିକି ସବୁ ସେଥିରେ ପକା ହେଲା। ୟାକୁ ପାଣି କରିବେ ନା କ'ଣ?
ହୁଁ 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 ସବୁ
ଚିକେନ ମସଲାଟା କଷେଇବ?
ଓକେ, ବର୍ତ୍ତମାନ ଦେଖନ୍ତୁ, ଏଠି ପିଆଜ ଜିଲାପିଟା ପକଉନ, ପକେଇବ ଯଦି।
ପକେଇଦେବି।
ପିଆଜ ମସଲା ସବୁ ପକାଇছে, ଖାଲି ଟମାଟୋ ପକା ହେଲା।
ଓକେ, ପକାଅ। ଫ୍ରେଣ୍ଡ, ଦେଖନ୍ତୁ, ପିଆଜ ପକା, ଟମାଟୋ ପକାଇଗଲା। ଏଥିରେ ଚିକେନ ମସଲା ବି ପଡ଼େ କି?
ହୁଁ।
ତାକୁ କ'ଣ ପାଣି କରିବ ନା ସେଇଥିରେ ପକେଇବ?
ସେଇଥିରେ ପଡ଼ିବ।
ପାଣି କରିକି ଏଇନେ ପକା ହବ।
ଅହ, ବାସ୍, ଦେଖନ୍ତୁ, ପୁରା ଅଲଗା ପ୍ରକାର ଗୋଳା ହେଇଛି। ଯୋଉ ନାଲିଆଟା କ'ଣ?
ଲଙ୍କା।
ହଁ, ଯାହା ହଉ, ବଢ଼ିଆ। ଟିକେ ବେଶିକି ଦିଅ, ହେଲା।
ପିଇବ?
ନା ନା, ମୁଁ ପିଇବିନି। ବେଶିକି ସେଥିରେ ଦେଇଦିଅ, ଯେମିତି କାଲି ସକାଳକୁ ପୁରା ଯିଏ ଯାର ବୁକିଂ କରିବ। ଭାଇ, ମୁଁ କହିଦେଉଛି, ଯିଏ ଯାର ପାଇଖାନା ତାର ଟାଇମ୍ ହିସାବରେ ବୁକିଂ କରିବ। ମୋର 2 ଘଣ୍ଟିଆ ବୁକିଂ।
ସମସ୍ତେ ସକାଳେ ବି ବୁକିଂ କରିବେ। ଇଏ ତାଙ୍କର ଖାଇବା ସରିବ ଦ୍ୱିପହରେ ନା 4ଟା ବେଳକୁ ବୋଧେ।
ଅଧିକା କଥା କହିବନି। ମୁଁ ମୋର ଯେତେବେଳେ ଇଚ୍ଛା ହବ ଖୁସିରେ ଯିବି, ନିଜ ଇଚ୍ଛାରେ ମୁଁ ଯାଏ, ମୁଁ ଅନ୍ୟ ଇଚ୍ଛାରେ ନୁହେଁ। ଲୋକଙ୍କର ଟାଇମ୍ ରେଗୁଲେସନ୍ ଅଛି, ସକାଳୁ 5ଟା ବେଳକୁ ଉଠିକି ଯିବା। ମୋର ସେ ସିଷ୍ଟମ୍ ନାହିଁ। ମୋର ଭାଇ ନିଜ ଇଚ୍ଛାରେ ସବୁ କାମ କରେ।
ଖାଇବା ବାଢ଼ିକି ଆମେ ଖାଇସାରିବୁ, ଖାଇବା ବଢ଼ା ହେଇଥିବ, କୁଆଡ଼େ ଗଲେ ଦେଖିଲା ଲାଟିନ୍ ଭିତରେ ଥିବ।
ମୋର ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଯିବି। ହଁ, ମାରି ଦେଇ ଚାଲିଯିବି। ସେ ସତ କଥା ଗୁଡ଼ା କହିବନି, ହେଲା। ଛାକି ଦେଇଯିବି, ହେଲା। ଆଁ?
ଖାଇସାରିକି ବାସନ ମାଜି ସାରିଲା ବେଳକୁ ତମେ ଆସିବ।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମ ଗଡ଼ିଆ ପାଖରେ ଗୋଟେ କଙ୍କଡ଼ା ବସିଛି, କେତେ ବଡ଼ଟେ ଦେଖନ୍ତୁ।
ଦବ।
ଦେଖ, ମୁଁ ଆସ୍ତେ ଆସ୍ତେ ଯାଇ ଦେଖାଉଛି। ଆପଣ ଦେଖିପାରୁଛନ୍ତି ନା ଏଇଠି କଙ୍କଡ଼ା ଏଇଟା ଏଇଠି ପଳାଉଛି, ଦେଖିଲେ?
ଚାମଚ
ଏଇ ସେଇଠି ବସିଛି ଦେଖନ୍ତୁ, ଏଇ ଗୋଳିଆଲା ଗାତରେ, ଦେଖିଲେ ନା କଙ୍କଡ଼ା? ଏଇଠି ବି ଗୋଟେ ପାଖରେ ଅଛି ଦେଖନ୍ତୁ, ଏଇଠି।
ଏ ଦହି ଦେଲି ଦେଖ।
ଏଇ ଦେଖ କଙ୍କଡ଼ା, କଙ୍କଲା, ଏ କଙ୍କଲା ଗୋଳେଇଲା। ହଁ, ଦହି ବର୍ତ୍ତମାନ ଦେଖନ୍ତୁ। କହ ନାହିଁ ଆଉ ଏମିତି ଲାଜ ମତେ ମାରି ଦଉଛି, ନହେଲେ ମୁଁ ଯେ ଠିଆ ନାଚ ଦେଇ ଦେଇଥାନ୍ତି। ବାহ ବାହ ବାହ, କି ବାସ୍ନା ଲୋ ଭାଇ, ଜବରଦସ୍ତ ବାସ୍ନା ଆସୁଛି ଏଥିରୁ। ଦହିଟା କ'ଣ ସେଇଥିରେ ପକା ହବ?
ହୁଁ, ମସଲା ଆଉ ଟିକେ ଦିଅ, ଟିକେ ଦିଅ।
ଓହୋ, କି କାଶରେ ଭାଇ! ଆରେ କାଶର ଡିଜାଇନ ସେଗୁଡ଼ା ଦେଖ, ମନେ ରଖିଥାଅ, ସବୁ ଜିନିଷର ଡିଜାଇନ ରଖିବ। ଏଠି ଦେଖନ୍ତୁ ବର୍ତ୍ତମାନ ସେ ଯେଉଁ ଦହି ତିଆରି ହବ, ପିଆଜ ଫିଆଜ କାଟା ହେଇଥିଲା, ସେଇଥିରେ ବର୍ତ୍ତମାନ ଢାଳୁଛନ୍ତି।
ବେଶୀ ହେଇଗଲା
ହଁ, ବେଶୀ ବନାଅ, ସେଇଟା ଅଧିକ ପିଇବି ମୁଁ ବି, ଦରକାର ପଡ଼ୁନି। ଯାହା ଅଛି ସବୁ ଢାଳ, ରଖନି ଟୋଟାଲି।
ନା? ସବୁ ହବ, ବେଶୀ ହେଇଗଲା।
ଭଲ ଘରଉଛ ଟିକେ ରିମିକ୍ସ କରିଦେଇଛି, ପୁଣି ପଡ଼ି ପଡ଼ି ହଉଛି ହେଲା। କେତେ କେମିତି ହେଇଗଲାଣି ଏ ଜାଗାଟା ଦେଖ। ଦେଖ, ଦି ଜଣ କେମିତି ମିଶିକି ଖାଇବାରେ ମତେ ଦେଲେନି।
ତମ ପାଟି ଆଁ କରୁନ।
ମୋ ପାଟି ଦେଖ।
ଆଁ ଖାଇ ନାହିଁ ତ?
ମୁଁ ଖାଇନି ଟୋଟାଲ।
ଖାଇନି। ତୁମେ ପୁରା ଫାଷ୍ଟ କହିଲ ସାଇଜ ରହିଲାନି ବୋଲି ଗୋଟେ ଖାଉଥିଲ, ନିଅ ଖାଅ ସେଟା। ଖାଇଗଲ। ଭଗବାନ, ଦେଖନ୍ତୁ ବର୍ତ୍ତମାନ ମସଲା ହେଇଯାଇଛି ଏବଂ ଅଣ୍ଡା ପକା ହେଲା। ଆଉ ଏଇଥିରେ ଦହି ପକା ହେଇଥିଲା, ମୁଁ ଆପଣଙ୍କୁ ଦେଖେଇନି ହେଲା।
ହେଲା ହେଇ।
ଚାଲ ଦେଖ ଏବେ ବିରିୟାନୀ କେମିତି କ'ଣ ଗୋଳା ହେଉଛି। ଆଗ କିଛି ରାଇସ୍ ତଳକୁ ବାହାର କରିଦେଲେ, ଛାଡ଼ ଓଡ଼ିଆରେ କହିବା, କିଛି ଭାତ ତଳକୁ ବାହାର କରିଦେଲେ, ଲମ୍ବା ଲମ୍ବା ଭାତ। ଏବେ ତାପରେ ଅଣ୍ଡା ଯେଉଁ ରଖା ହେଇଥିଲା କଷିକି, ତାକୁ ତାପରେ ରଖାହେଲା। ଜବରଦସ୍ତ ଦେଖାଯାଉଛି। ଏବେଠୁ ମୋତେ ବିରିୟାନୀ ବିରିୟାନୀ ବାସିଲାନି। ୟା ଉପରେ ଦିଆଗଲା ପିଆଜ ଯେଉଁ ଭାଜିକି ରଖା ହେଇଥିଲା ତାକୁ। ସେପଟେ ଭାକୁନା ଖାଇବ ବୋଲି ଆସିଲାନି ମିଆଉ। ତା ପଛରେ ପୁଣି ଲୁଣ ଡବା, ତାପରେ ପୁଣି କଞ୍ଚା ଲଙ୍କା ପକା ହେଲା,
ଏଇ ଦିଅ, ରାଇସ୍ ପକାଅ।
ଧଣିଆ ପତ୍ର ଯେଉଁ କାଟିକି ରଖା ହେଇଥିଲା ତାକୁ ବି ପକା ହେଲା। ଏବେ ବାକି ଯେଉଁ ରାଇସ୍ ଅଛି ତାପରେ ପକା ହବ। ବାସ୍, ୟା ଉପରେ ପୁଣି ବାକି ଆଉ ଯାହା ଥିଲା ଯେଉଁ ଅଣ୍ଡା କଷା ତାପରେ ଦେଇଦେବେ ଭଲ କିନା। ଆଳୁ ଆଉ ପିଆଜ ଫିଆଜ ଯାହା ଥିଲା ତାକୁ ବି ଦେଇ ଦିଆହେଲା। ଯାହା ବି କୁହ, ଆମର ଏଇ ଥାଳିଟା ଯେଉଁ ନୂଆ ଥାଳିଟା ମୋତେ ଭଲ ଲାଗେ ସେଇଥିପାଇଁ। ଏଇଟା କ'ଣ କ'ଣ କହିକି ପକା।
ଏଟା ଗରମ ମସଲା।
ଓକେ, ଗରମ ଅଛି ଦେଖିବା ନା ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ସେ ଫ୍ରିଜ।
ଏଇଠି ବାହାରିଲା ଗୋଲାପ ପାଣି, ଯେଉଁଟାକି ମୁହଁରେ ମରା ହୁଏ,
ନା, ଏଟା ମୁହଁରେ ମରା ଯାଇନି।
ସେଇ ଗୋଲାପ ତ ଆଉ।
ଏଇଠି ପିଠା ଧର ନା।
ବାସ୍, ଆଉ ଏଇଟା ଯେଉଁ ପଡ଼ିବ, ଏଇଟା ହେଉଛି ମେନ୍ ଜିନିଷଟା, ପୁରା ଖତରା ବାସ୍ନା ୟାର। ଏଇଟାକୁ ଅତର କୁହନ୍ତି ନା?
ହୁଁ।
ଖୋଲା
ବାସ୍ ବାସ୍।
ସବୁଆଡ଼େ ମିଶି କରି ପକେଇବ ହେଲା, ସେତିକି ପଡ଼ିବ।
ଥାଉ। ହୁଁ, ସେତିକି।
ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମର ବିରିୟାନୀ ହେଇକି ରେଡ଼ି ହେଇଯାଇଛି ନା ହେଇନି ତ ରେଡ଼ି?
ହେଇଯାଇଛି।
ଏବେ ଦମ୍ ମରାଯିବ ନା ଆହୁରି। ଏଟା ଅଟାରେ କି ବର୍ତ୍ତମାନ ପାଣି ଦିଆହେଉଛି, ଅଟାକୁ ଗୋଳା ହେବ। ଦମ୍ ମାରିବା ପାଇଁ ଏଇଟା ନିହାତି ଆବଶ୍ୟକ। ଦେଖ କେମିତି ସେ ଅଟା ଚକଟାଟାକୁ ଏଇ ଢାଙ୍କୁଟା ଲଗାହେଉଛି। ଲଗେଇକି ଢାଙ୍କି ଦେଲେ କ'ଣ ହେବ ନା, ଏଇ ଅଟାଟା ଗୋଟେ ଅଠା ଭଳିଆ କାମ କରିବ, ଯେ ଯେଉଁ ଭାପଟା ବାହାରିବ ତା ଭିତରୁ, ସେ ଭାପଟାକୁ ବାହାରକୁ ଆସିବା ପାଇଁ ଦେବନି। ବାସ୍, ଚାରିକଡ଼ା ଦେଖନ୍ତୁ ପୁରା ଅଟା ଚକଟିକି ଲଗେଇ ଦିଆଗଲା। ଦେଖନ୍ତୁ, ଆଉ ଥରେ ଗ୍ୟାସ୍ ଲାଗିଲା ବର୍ତ୍ତମାନ। ବାସ୍, ଇଏ ବସିଗଲା। ଇଏ କେତେ ଟାଇମ୍ ବସିକି ରହିବ ଏମିତି?
ଅଧଘଣ୍ଟା।
ଅଧଘଣ୍ଟାଟେ?
ଅଧଘଣ୍ଟା କମ୍।
ବାପରେ, ସେତେ ଟାଇମ୍ ପର୍ଯ୍ୟନ୍ତ କେମିତି ଅପେକ୍ଷା କରି ରହିବ? ବାସ୍, ଏବେ ବିଲେଇକୁ ସବୁ ଜଗେଇ ଦେଇକି ଯାଇଛନ୍ତି, ମାନେ ବିରିୟାନୀଟା ଏଇଠି ରଖିଦେଇକି ଗେଲି ପଳେଇଛନ୍ତି ସିଆଡ଼େ, ଭାଉଜ ଯାଇଛନ୍ତି ଘରକୁ, ସମସ୍ତେ ପଳେଇଛନ୍ତି। ମୋତେ କହିଲେ ତମେ ଜଗୁଥାଅ, ଆଉ ଟିକେ ପରେ ଆମେ ଆସୁଛୁ, ସବୁ କାଢ଼ିକି ଖାଇଦେବେ। ନା ନା ନା, ମୁଁ ମଜା କରୁଥିଲି। କେତେ କଟା ଟାଇପ୍ର ନେଇଯାଇଛନ୍ତି। ତୁମେ ପରା କହିଲେ ହାତ ଧୋଇବ କହୁଥିଲ। ଆଚ୍ଛା ଆଚ୍ଛା, ଏଇଠି ଏଇଠି ଓଡ଼ିଆ ହାଟରେ ଦେଖିଦିଅ। ଏଇଠି ଆରାମସେ ଯିବ, ପୁରା ଓହ୍ଲେଇକି ଯିବ, ଆରାମସେ ଧୋଇବ। ହେ, ମୋର ସମୟ ଖରାପ ଆଜି। ଏଇଠି ଗଲାବେଳକୁ କେମିତି ହଉଛି ସେ କାଠ ଗୁଡ଼ା, ଏ କାଠ ଭାସୁଥିଲା, ମୁଁ ଜାଣେନି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛି ଘରକୁ, ଟିକେ ଗାମୁଛା ଫାମୁଛା ନେଇକି ଆସିବି, ଗାଧେଇ ପଡ଼ିବି, କାହିଁକିନା ଦି ଥର ମୁଁ ଅଖାଡ଼ୁଆ ଟାଇପ୍ର ଗାଧେଇ ସାରିଲିଣି। ମତେ ଭଲ କି ଟିକେ ଗାଧେଇବି। ଚାଲ ମୁଁ ନେଇକି ଆସେ। ଗେଲି କହିଲେ ଜଗିବେ, ଜଗୁଥିବ, ଖାଇବ ଲାଗ ଲୋଭ କରିଦିଅନ୍ତୁ, ଖାଇବନି ସବୁ। ମୋ ପାଇଁ ରଖିକି ଖାଇବ ଯଦି ଖାଇବ, ହେଲା ହେଲା। ଓକେ, ଆସେ, ଚାଲ ମୁଁ ଯାଇକି ନେଇକି ଆସେ ଗାମୁଛା ଫାମୁଛା ସବୁ। ଏଇଠି ଗାଧେଇ ପଡ଼ିବା ଗଡ଼ିଆକୁ ଡେଇଁକି, ତାପରେ ଆଗକୁ ଖାଇବା ଷ୍ଟାର୍ଟ ହେବ। ଆଉ ଚାଲ ବର୍ତ୍ତମାନ ଫ୍ରେଣ୍ଡ, ମୁଁ ପ୍ୟାଣ୍ଟ, ଗଞ୍ଜି, ଗାମୁଛା ସାଙ୍ଗରେ ପାନିଆ ବି ନେଇକି ପଳେଇ ଆସିଛି ହେଲା। ସେଇଠି ଗାଧେଇବି, ସେଇଠି ରହିଯିବି, ଆଉ ଘରକୁ ଆସିବନି। ଚାଲ, ଏସବୁ ଜିନିଷ ନେଇକି ମୁଁ ଯାଏ। ମୁଁ ସବୁ ଜିନିଷ ନେଇକି ଆଇଛି ରେ ବାବା, ପାନିଆ ବି ଦେଖ, ଏଇ ପାନିଆ।
ଆଉ ପାଉଡର।
ଏ ହେ, ମେନ୍ ଜିନିଷଟା ତ ଭୁଲିଛି ଗଲି। ତୁମେ ଯୋଉ ଘରକୁ ଯିବ, ଟିକେ ପାଉଡ଼ର ଆଣିଦେବ ମୋ ପାଇଁ। ବେବି ପାଉଡ଼ରଟା ମନେ କରିକି ହେଲା। ଚାଲ ଗାଧେଇ ପଡ଼ିବା। ଦେଖ ଆମ ଗାଧେଇବା ଜାଗାଟା କେମିତି କ'ଣ ହେଇଛି ଏଇଠି। ପୁରା ଏଇ ଜାଗାକୁ ଆସିବା, ଏଇଠି ଆମର ଗାଧେଇବା। ଦେଖ ମାଛ କେମିତି ଗୁଣ୍ଡ ଗୁଣ୍ଡ ସବୁ ବୁଲୁଛି। ଏ ସବୁ ଏଇଠି ଥାଉ। ଓହୋ, ଦେଖ ଦେଖ ଦେଖ, ଗୁଣ୍ଡ ଗୁଣ୍ଡ ମାଛ କେମିତି ବୁଲୁଛି। ତାହେଲେ ମୁଁ ଗାଧେଇ ସାରେ। ଓହୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ସଇଲା। ନିଅ, ଶୁଖେଇ ଦିଅ। ଏବେ ଖାଲି ମୁଣ୍ଡଟା କୁଣ୍ଡେଇବା ବାକି ଅଛି। ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପିନ୍ଧି ଦେଇଛି ଆଉ ଗଞ୍ଜି ହରକା ସବୁ ପିନ୍ଧି ଦେଇଛି। ପାନିଆଟା ହାତରେ ଅଛି, ଏଠି ଚୁଟି କୁଣ୍ଡେଇ ଦେବି ଗେଲି। ଏଠି ଖାଲି ଏଇଗୁଡ଼ା ପାଉଡ଼ର ଦେଇଛ, thank you, thank you.
ପାଉଡର ବି ଆଣିଦେଇଛି।
ଆପଣ ଗୋଟେ କଥା ମନେ ରଖିଥିବେ, ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ପଛେ ରହିଯିବେ, କିନ୍ତୁ ପାଉଡ଼ର ନ ଲଗେଇକି କେମିତି ରହିବ? ବାସ୍। ଏବେ ଟିକେ ଜଷ୍ଟ ଆମରା କୁଆରୁ ବାହାରିକି ଟିକେ ବଗୁ ଆଡ଼କୁ ଆସିଲି। ଦେଖିଆ। ହଁ, ଏବେ ଠିକ୍ ଅଛି, ପୁରା ଫାଇନାଲ୍ ସିରିୟସଲି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ସବୁ ଜିନିଷ ଏମିତି ହେଇକି ପଡ଼ିଛି। ଆଉ ବିରିୟାନୀଟା ନେଇକି ଯାଇଛନ୍ତି ଘରକୁ, କାହିଁକିନା ଭାଇ ଖାଇବ ସେଠି ଘରେ। ତ ସେଠି ବଢ଼ାବଢ଼ି କରିବେ, ବଢ଼ାବଢ଼ି କରିକି ଏଠିକି ବି ନେଇକି ଆସିବେ। ଏଠି ଆସିଲେ ସମସ୍ତେ ମିଶିକରି ଖାଇବା। ଆଉ ଆମେ ବର୍ତ୍ତମାନ ଯାଉଛେ କଦଳୀ ପତ୍ର କାଟିବା ପାଇଁ, କାହିଁକିନା ଆଜି କଦଳୀ ପତ୍ରରେ ଖିଆ ହବ ହେଲା। କଦଳୀ ପତ୍ର ଖାଇବାର ଗୋଟେ ଅଲଗା ମଜା ଅଛି ସିରିୟସଲି। ତ ଆମର ଏଇଠି ଦେଖନ୍ତୁ କେତେ କଦଳୀ ଗଛ ହେଇଛି। କେଉଁଟା କାଟିବା କି?
ସବୁ ଫଟା କଦଳୀ।
ଫଟା ସବୁ ଅଛି, ହେଇ ସେଠି ଉପରେ ଅଛି। ଚାଲ ମୁଁ କାଟୁଛି, ତୁମେ ଧର। ତୁମେ ହାତ ପାଇବନି। ଆରେ ତୁମେ ହାତ ପାଇବନି ବାଙ୍ଗରି। ଗୋଟେ ହେଲେ ହେଇଯିବ।
ହୁଁ।
ହେଇଯିବ ତ? ଚାଲ ଦେଖନ୍ତୁ।
ସେଟା କାଟିବନି, ସେ ଗୋଟା ଥାଉ।
ଗୋଟାରେ ଖାଇବା। ଓକେ, ଆଗ ଧୋଇ ଦିଏ।
ଧୋଇକି ନେଇ ଆସ।
ତୁମରି ହାଇଟ୍ରେ ଗଲେ ହେଇଛି, କିନ୍ତୁ ଏମିତି ଗୋଟା ରହିବ ହେଲା। ଏଥିରେ ଖିଆ ହବ।
ଜାଗା ହବନି ଏଠି।
ଆରାମସେ ହବ। ଚାଲ ବାସ୍। ଦେଖନ୍ତୁ ଏଠି ସିଷ୍ଟମଟା କେମିତି କରାଯାଇଛି। ଦେଖନ୍ତୁ, ଆଗ ପୁରା ଗୋଟେ ପତ୍ର ଲଙ୍ଗ ପକେଇ ଦିଆହେଇଛି।
ମତେ ସେଇଟା ଦେଇଦିଅ।
ସେପଟେ ଭାଉଜ ବସିଲେ, ଏପଟେ ଆମର ପର୍ସନାଲ ଗଲି, ଆଉ ଏଠି ମୁଁ ବସିଗଲି ହେଲା।
ସେଟା।
ମାନେ ତିନି ଜଣ ଗୋଟେ ପତ୍ରରେ ବସିଲେ। ଏଠି ଅଲଗା ପ୍ରକାର ସିଷ୍ଟମର ଗୋଟେ ଖିଆ ହବ। ପ୍ରଥମ ଥର ଏମିତିକା ସିଷ୍ଟମ ହବ କି ନାଇଁ କହିଲେ? ଏ ମୁଁ ଡାମେରା ଟାଇପ୍ର ଦେଖାଯାଉଛି ଟିକେ। ଏଇପଟୁ ଠିକ୍ ଅଛି ହେଲା। ଦେଖ ଦହିଟା ଦେଖୁଛନ୍ତି ନା? ଓହୋ, ଗୋଟେ ହେଲା ଭଳିଆ ହେଇଛି। ଆଉ ଇଏ ସବୁ ଜାଣିଛନ୍ତି ତ, ଆମର ଯେଉଁ ମିଳିଥିଲା କେଉଁଥିରେ କହିଲେ, ଏଇ ଯେଉଁ ବିସ୍କିଟ୍ରେ ଫ୍ରି ମିଳିଥିଲା, ସେଇ ବାଉଲରେ ବର୍ତ୍ତମାନ ଦହି ବଢ଼ା ହବ। ବାহ, ନେକ୍ସଟ ଲେଭେଲ୍ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ବିରିୟାନୀ ଅନବକ୍ସିଂ ହେଲାଣି। ଓ ମାଇ ଗଡ୍, ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି ସିରିୟସଲି। କେମିତି ଦେଖୁଛନ୍ତି ନା?
ମୁଁ ମୋର ବାଢ଼ିକି ନେଇକି ଖାଇଦିଏ ଆଗ।
ସମସ୍ତଙ୍କୁ ସମାନ ହିସାବରେ ଦେବା। ତୁମର 2 ଚାମଚ ହେଲା। ଭାଉଜକୁ ଟିକେ ଦେବ, ନହେଲେ ମୁହଁ ଶୁଖିଗଲାଣି ତାଙ୍କର।
ଗୋଟେ ଜିନିଷ ଦେବାକୁ ଭୁଲି ଯାଇଛ।
କ'ଣ?
ହଁ, କଲର୍।
ଏ କଲର୍ କ'ଣ ହବ? ଆମେ କ'ଣ କଲର୍ ଖାଇବା ଯାଏ? ହଁ, ଆମର ଘରେ ଖାଇବା।
ହଁ, କଲର୍ ତ ଦେଇନି।
ଦେଖ ଜବରଦସ୍ତ ଦେଖାଯାଉଛି। ବାସ୍, ଏଇଠି ରହିଲା ଆଉ ଗୋଟେ ମୋ ସ୍ତ୍ରୀର
ମଣିଷଙ୍କର ବାଡ଼ିଟା ଖାଲି ହେଇଯାଏ, କିଏ ଖାଇଦବ।
ଏଇଠି ରହିଲା। କଲର୍ ହେଇଥିଲେ ଆଉ ଟିକେ ଅଲଗା ଟାଇପ୍ର ଦେଖା ହେଇଥାନ୍ତା। ଆଉ
ହୁଁ, କଲର୍ଟା ପକେଇନି।
ଛାଡ଼, ଦେଖାଯିବାର କ'ଣ ଅଛି, ଆମେ ତ ଖାଇବାରେ ମତଲବ।
ଛାନିଆ ଦହିଟା ଢାଳିଯିବ ଭୁବନେଶ୍ୱର।
ନାଇଁ, ଢାଳିବନି। ଚାଲ ସବୁ ବାଢ଼ି ଦିଆଯାଉ, ତାପରେ ଗୋଟେ ଜବରଦସ୍ତ ଟାଇପ୍ର ଫଟୋ ନେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଓକେ, ଚାଲ। ବହୁତ ଗାଜୁର ଗାଜୁର ହେଇଗଲି ମୁଁ। ଏଇ ଗାଜୁର ଗାଜୁର ହେଲା ଟାଇମ୍ରେ ଆଉ ଫଟୋ ଉଠେଇଲା ଟାଇମ୍ରେ ଏମାନେ ତାଙ୍କର ଖାଇବା ଷ୍ଟାର୍ଟ କରିଛନ୍ତି। ଦେଖ ମୁହଁ ଚାଲୁଛି କଲର କଲର ଆଙ୍କର ବି ଦେଖ। ଆଉ ଚାଲ, ମୁଁ ଆଉ ଜମାରୁ ଡେରି କରିବିନି। କେତେବେଳେ ମୁଁ ଲୋଭ ହେଇଛି। ଓ ମାଇ ଗଡ୍, କେମିତି ଲାଗିଲା କୁହ?
ତମେ ନ ଖାଅ।
ନା, ଟେଷ୍ଟ ବଢ଼ିଆ ଅଛି ନା? ଆରେ ତ କୁହ କେମିତି ଅଛି? ଖାଇଯାଉଛ ଖାଲି ସମସ୍ତେ ଆଲୁ ଆଲୁ କି।
ଖାଉନ।
ଆଉ ମୁଁ ଖାଇବି ତ। ହଁ ଭାଇ, ଦହି କଥା ମୁଁ କିଛି କହିବିନି ହେଲା, ଟୋଟାଲି ମୁଁ କହିବିନି। ଆପଣ ଖାଲି ଆନ୍ଦାଜ ଲଗେଇ ମୋ ମୁହଁକୁ ଦେଖିବେ। ୱାଓ, ତୁମେ କେମିତି କ'ଣ ଲାଗୁଛି କୁହ?
ଭଲ।
ତୁମେ କେମିତି କ'ଣ ଲାଗୁଛି କୁହ? ଚାଲ, ମୁଁ ଆଉ ଡେରି କରିବିନି, ମୁଁ ଖାଇବା ଷ୍ଟାର୍ଟ କଲି। ସେ ଚାମଚ ଫାମଚରେ ମୁଁ ଖାଇବିନି ଟୋଟାଲି। ଆମର ହାତ ଆପନା ହାତ ଜଗନ୍ନାଥ। ଚାଲ, ମୁଁ ଡାଇରେକ୍ଟ ମାରିଦିଏ ସେମିତି। ଓହୋ, ଦେଖୁଛନ୍ତି ନା କେମିତି ଦେଖାଯାଉଛି ଖାଲି? କେତେ ଦିନ ପରେ ବିରିୟାନୀ ପାଟିକୁ ଗଲା। ଜବରଦସ୍ତ ବିରିୟାନୀଟା, ପୁରା ଟେଷ୍ଟି ସିରିୟସଲି। ମଝିରେ ଥରେ ଆଣିଥିଲେ ଯେଉଁ ସେ ଦୋକାନରୁ, ଏତେ ମଜା ଆସିଲାନି ମାନେ ତା ଚିକେନ୍ ପୁରା ଖରାପ ହେଇଯାଇଥିଲା ନା, ମଜା ଆସିଲାନି ଟୋଟାଲି। ହଁ, ଦେଖନ୍ତୁ, ହେଲା ଭଳିଆ ହେଇଛି। ଦହିଟା କିନ୍ତୁ ନେକ୍ସଟ ଲେଭେଲ୍ ହେଇଛି ସିରିୟସଲି। ଅଣ୍ଡାଟା ଦେଖନ୍ତୁ, ଅଣ୍ଡା ପୁରା ନେକ୍ସଟ ହେଇଛି। ଓହୋ, ଦେଖୁଛନ୍ତି ନା ଅଣ୍ଡାଟା କେମିତି?
ଅଣ୍ଡାଟା ଦେଖାଯାଉ। ଅଣ୍ଡା ଯେମିତି ଦେଖାଯାଏ ସେମିତି।
ନା, ଏଇଟା ଗୋଲ ଅଛି ଅଣ୍ଡାଟା।
ଓହୋ।
ଟେଷ୍ଟି ପୁରା। ଏମିତି ଗୋଟେ ପତ୍ରରେ ବସିକି ଆଗରୁ କେବେ ଖାଇବା ଆପଣ ଦେଖିନଥିବେ ନା? ଦେଖିଥିବେ, ଆଉ କିଏ ଖାଇଥିବେ, କିନ୍ତୁ ଆମେ ଖାଇବା ଦେଖିନଥିବେ। ଫାର୍ଷ୍ଟ ଟାଇମ୍। ବଢ଼ିଆ ନା? ଆଳୁ ପୁରା ମାଡ଼ି ବସିକି କାଟୁଛନ୍ତି ହେଲା।
ହେଲା ଭଳିଆ ହେଇଛି କିନ୍ତୁ ବିରିୟାନୀଟା। ସିରିୟସଲି ଦୁଇ ଜଣଙ୍କୁ ମୁଁ କହୁଛୁ ଧନ୍ୟବାଦ ଦୁଇ ଜଣଙ୍କୁ, ବୁଝିପାରିଲେ କି ନାହିଁ? ପୁରା ଟେଷ୍ଟ ଜବରଦସ୍ତ।
ଆମର କାଳ ପଡ଼ିଗଲା।
କାହିଁକି ଆଗକୁ ଆହୁରି ତିଆରି କରିବାକୁ ପଡ଼ିବ କି?
ହଁ।
ପତ୍ର।
ମୁଁ ଗୋଟେ କଞ୍ଚା ଲଙ୍କା ଚୋବେଇ ଦେଇଛି।
ବଢ଼ିଆ ହେଇଛି। ଯେତେବେଳେ ମୁଁ ଏଇଠି ଗଳି ପଡ଼ିଥିଲି, ତମର ହସୁଲ କେମିତି ମନେ ପକାଅ। ଏଭଳିଆ ସବୁ ଅଭିଶାପ ହେଲା। ୱାହ, ଖାଇ ଯାଉଛ ଆଉ ଖାଇ ଯାଉଛ ଆଉ ଏପଟେ ଚଲେଇ ରଖ, ଚଲେଇ ରଖ, ତମର ଚଲଉଛ, ମୁଁ କଥା ହେବାର ରହିଛି। ବିରିୟାନୀ ଏତିକି ନୁହେଁ, ଆହୁରି ଅଛି ହେଲା। ଏଇଠି ଆହୁରି ଅଛି। ଆମେ ଏତିକି ଖାଇସାରିଲେ ପୁଣି ସେଥିରୁ ନିଆହବ। ଟେଷ୍ଟି ବିରିୟାନୀ ଦେଇଛନ୍ତି ନା ପୁରା।
ମୁଁ ସାଇଡ୍ କରିଦିଏ, ମୋ ବିରିୟାନୀ ଖାଇଦେବେ।
ଆଉ ଗୋଟେ ବିଶ୍ୱାସ କରନ୍ତୁ, ଟେଷ୍ଟ ହେଇଛି, ଦୋକାନରେ ଖାଇଲେ ବି ସେ ଟେଷ୍ଟ ପାଇବେନି, ହଁ କି ନାହିଁ? ଓହୋ, ଖାଇଲି ଗୋଟେ ଆଉ ପୁରା ଅଲଗା ପ୍ରକାର ଖାଇଛି। ସିରିୟସଲି, ପେଟର ସାଇଜ୍ ଦେଖି ଆପଣ ବୁଝିପାରୁଥିଲେ। ଚାଲ, ମୁଁ ଟିକେ ହାତଟା ଧୋଇଦିଏ ଏଇଠି। ତ ଚାଲ, ଏଗୁଡ଼ା ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ରଖିବା। ତ ଏଇ ଭିଡ଼ିଓଟାକୁ ବି ଏଇଠି ଶେଷ କରୁଛି। ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ଆପଣ ନିହାତି କହିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ବାଏ ଟିକେ ବାଏ କରିଦିଅ।